ସୂଚନା ମିଡିଆ, ଖବରର ମାଧ୍ୟମ।
ବିଦ୍ୟାଳୟରେ କେମିତି ଭଲ ଭାବରେ ପିଲା ପାଠ ପଢ଼ିବେ, ସେଥିପାଇଁ ରାଜ୍ୟ ସରକାର କରିଚାଲିଛନ୍ତି ନୂତନ ସ୍କୁଲ ଗୃହ ନିର୍ମାଣ ସହ ଭାଙ୍ଗି ଯାଇଥିବା ସ୍କୁଲର ମରାମତି। କାରଣ ଆଉ ଏହା ପାଇଁ ଅର୍ଥ ବି କିଛି କମ୍ ଦେଉନାହାନ୍ତି, ଆବଶ୍ୟକ ଅନୁଯାୟୀ ଦେଉଛନ୍ତି ଅର୍ଥ। କିନ୍ତୁ ସେହି ଅର୍ଥକୁ କିଛି ଠିକାଦାର ନିଜ ପେଟ ଭିତରକୁ ଗିଳିଦେଇ ନିମ୍ନମାନର କାର୍ଯ୍ୟ କରି ସ୍କୁଲ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ଢଳେଇରେ ବ୍ୟବହାର କରୁଛନ୍ତି ନିମ୍ନମାନର ସିମେଣ୍ଟ, ଯାହାଫଳରେ ହେଉଥିବା ନିମ୍ନମାନର କାର୍ଯ୍ୟକୁ ବନ୍ଦ କରିଛନ୍ତି ଗ୍ରାମର ଲୋକେ। ତେବେ ଏହା ପଛରେ କାହାର କାହା ସହ ରହିଛି ମଧୁଚନ୍ଦ୍ରିକା, ତାହା ଆମେ ନିଶ୍ଚିତ କହିବୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା।
ସନାତନ ସେଠୀ, ଆମ ଘର ଟିକରପଡ଼ା, 6 ନମ୍ବର ୱାର୍ଡ଼ ଆମେ ଆସିଲା ବେଳକୁ 1ଟା ବେଳକୁ ଏ ଘର ଦୁଇଟା ଚିପିଂ ସରିଲାଣି।
କ'ଣ ଅଭିଯୋଗ ରହିଛି?
ଘର ଚିପିଂ ସରିଲାଣି, ସେ ତା ଗାଡ଼ ଭିତରେ ହାତ ପୁରେଇଲା ବେଳକୁ ଗୋଡ଼ ଗଳି ଯୋଉ ଜଙ୍ଘ ଯାଏ। ଜେଇ କେଜେ ଆଙ୍କଠୁ ଖାଇଛନ୍ତି ଆମେ ସେ କଥା ଜାଣିପାରୁନୁ। ଆମେ ଆସି ପଚାରିଲା ଇଏ କ'ଣ ହେଇଛି ନା, ଆମକୁ ଜେଇ କହିଯାଇଛନ୍ତି ଆମେ ଏଇଟା ଖୋଲିଦେବୁ, ଆମକୁ ଜେଇ କହିଯାଇଛନ୍ତି କିଛି ଅସୁବିଧା ନାହିଁ, ଆମେ ଆସି ଚିପିଂ କରିଦେବୁ। ସେଠୁ ମୁଁ ଗୋଟେ ଥିଲା ଗୋଟେ ସେଠି ଗୋଟେ ହାମର ଥିଲା, ମୁଁ ତାକୁ ବାଡ଼େଇକି ସବୁ ଗାଡ଼ କରିଦେଲି, 2-3 ଜାଗା ଯେମିତି ଗାଡ଼ କରିଦେଲି। ସବୁ ଗାଡ଼ କରି ସାରିଲା ପରେ ଆମେ ଜେଇ ପାଖକୁ ପଚାରିଲୁ, ଆଜ୍ଞା ଦେଖନ୍ତୁ କେମିତି ଆମକୁ କହିଯାଇଛନ୍ତି ଆସି ପକେଇବେ ନା, ସେ ମେସିନ୍ ଲାଗିନଥିଲା, ଆମେ ଭାବୁଥିଲୁ ହେଇଯିବ, ଆଉ ଯଦି ମେସିନ୍ ଲାଗିଲା ଫୁଟି ଯାଉଛି ତାହେଲେ ଆଉ ବାଡ଼େଇ ଭାଙ୍ଗିବେ, ଆଉ ବାଡ଼େଇ ଭାଙ୍ଗି ତାକୁ ପକେଇବେ, ଆଉ ଏଇଆ ହେଇଛି କଥା। କିନ୍ତୁ ଆମ କହିବାଟା କେମିତି ଜିନିଷଟା ଯେମିତି କାମଟା କାମ ଭଳି ହେବା ଦରକାର। ଆମର ଏ ଯେଉଁ ନିପା ନିପି ଗୋବର ଟିକେ ପକେଇ ଆମେ ପଚାରିଲା ଆମ ଏଷ୍ଟିମେଟ୍ କେତେ ନା କ'ଣ କାମ ଅଛି କ'ଣ ନାହିଁ ସେ କଥା କିଛି କହିହେବନି।
ଏଷ୍ଟିମେଟ୍ ବି ଆମର ଦେଖୁନାହାନ୍ତି ତାଙ୍କର ଏଷ୍ଟିମେଟ୍।
ସେ କଥା ତମ କ'ଣ ଅଛି କେତେ କାମ ଅଛି, କାମ ସରିଲା ପରେ ଏଷ୍ଟିମେଟ୍ କୁହାହେବ। ଯେ ଆମକୁ ଏଇ କଥା କହୁ ଜିନିଷ ହେଉଛି ଏତିକି। ଆଉ ଆମ ଜିନିଷଟା ଯେମିତି ହେବା ଦରକାର, ଠିକ୍ କାମ ହେବା ଦରକାର।
ଏବେ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି?
ଆମର ଏ ଯେଉଁ ଗୋବର ନିଶା ମେସିନ୍ କାମ ହେବା ଦରକାର ନାହିଁ। ଆଜି କରିଦେବେ, ଫେର 8 ଦିନ ପରେ ଫେର ଆସି କରିବେ, ଏଇଆ ହବ କାମ ହବ। ଆମେ ଚାହୁଁଛୁ ଭଲ କାମ ହେବା ଦରକାର।
ଟିକେ ପରିଚୟ ଦେଲେ।
ମୋ ନାଁ ବିଶ୍ୱରଞ୍ଜନ ଚୌଧୁରୀ। ଏଠାରେ ଆମର ପିଲାମାନେ ସମସ୍ତେ ପାଠ ପଢ଼ନ୍ତି, ଛୋଟ ପିଲା ପାଠ ପଢ଼ନ୍ତି, ଆମ ପିଲା ବି ଏଠି ପାଠ ପଢ଼ୁଛନ୍ତି। ସ୍କୁଲରେ ନିମ୍ନମାନର କାମ, ନିମ୍ନମାନର ସିମେଣ୍ଟ, ଯେଉଁ ସିମେଣ୍ଟର କିଛି ନାଁ ଗନ୍ଧ ନାହିଁ, କାମ କରୁଛନ୍ତି। ସେଇ ଢଳେଇକି ଫଟେଇକି ନିମ୍ନମାନର ସେୟାକୁ ପୁଣି ବାଡ଼େଇକି ତାରି ଉପରେ ଢଳେଇ କରିଦେଉଛନ୍ତି। ଯାହା ଅଭିଯୋଗ ଆମର ଏହା କି ଆମର ପିଲାମାନେ ଏଠି ସମସ୍ତେ ପାଠ ପଢ଼ୁଛନ୍ତି, କିନ୍ତୁ ଆମର ପିଲାମାନଙ୍କର ସୁବିଧା ଆମ ଦେଖାଯାଉନି। ଏଠି ଖାଲି ମିଛ ପ୍ରହସନ ଆଉ ଇଏରେ କାମ କରି ନେଇଯାଉଛନ୍ତି। ନିମ୍ନମାନର ସବୁ ତ ନିମ୍ନମାନର। ଆଉ ନା ଜେଇ ମହୋଦୟଙ୍କୁ ବି କହିଲା ପରେ ବି ଜେଇ ମହୋଦୟ ଆସି ଦେଖିକିରି ଖାଲି ମାନେ କଥା ଆଳରେ ଇଏ କରିଦେଇ ଗଲେ, କିନ୍ତୁ ତାର କିଛି ଆକ୍ଷେପ ମାନେ ପ୍ରତି ଆକ୍ଷେପ କିଛି
ଜେଇ।
ତ ପ୍ରଶାସନକୁ ଏଠି କ'ଣ ଦାବି କରିବାକୁ ଚାହୁଁଛନ୍ତି?
ଗ୍ରହଣ କଲେନି। ପ୍ରଶାସନ ଆମେ ଦାବି କରୁଛୁ କି କାମ ହଉ, ମାନେ ଯେଉଁ କାମଟା ଯେଉଁ ଭାଗ ଅଛି, ତାର କ୍ରାଇଟେରିଆ ଯାହା ଅଛି, ଯାହା ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଛି, ସେଇ ଅନୁସାରେ କାମ ହଉ ହେଲା। ଆମେ ଗ୍ରାମବାସୀମାନେ ଏହା ଆପତ୍ତି କରୁଛୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହିଲେ ସ୍ଥାନୀୟବାସୀ। ପୂର୍ବରୁ ହେଉଥିବା ଢଳେଇକୁ ଭଙ୍ଗାଯାଇ ସେହି ଢଳେଇକୁ ଗୁଣ୍ଡ କରି ମେଜିଆ ତଳେ ଦିଆଯାଇଛି। ଖାଲି ସେତିକି ନୁହେଁ, ଢଳେଇରେ ହେଉଥିବା ସିମେଣ୍ଟ ବି ହୋଇଛି ଅତି ନିମ୍ନମାନର, ଯାହାଫଳରେ ଆମେ ବନ୍ଦ କରିଛୁ କାମ। ସବୁଠୁ ଗୋଟିଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏ କାର୍ଯ୍ୟକୁ କେଉଁ ଠିକାଦାର କରୁନାହାନ୍ତି, କରୁଛନ୍ତି ଖୋଦ୍ ଜେଇ ମହାଶୟ। ଆଉ ସରକାରୀ ଅର୍ଥକୁ ନିଜ ପେଟ ଭିତରକୁ ଗିଳି କରିଚାଲିଛନ୍ତି ନିମ୍ନମାନର କାର୍ଯ୍ୟ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଟିକରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ବେଳେ କାର୍ଯ୍ୟକୁ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଢଳେଇ ହେବାକୁ ଥିବା ଦୃଶ୍ୟ ଉପରେ, ଯେଉଁଠିକି ପୂର୍ବରୁ ଢଳେଇକୁ ଭାଙ୍ଗିକି ଆଉ ଥରେ କରାଯାଉଛି ବ୍ୟବହାର, ଯାହାକି ସରକାରୀ ନିୟମ ବାହାରେ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସରକାର ସ୍କୁଲ ନିର୍ମାଣ ପାଇଁ ଅର୍ଥ ଦେଉଛନ୍ତି କ'ଣ ସେଇ ପୁରୁଣା ଢଳେଇକୁ ବ୍ୟବହାର କରିବା ପାଇଁ ନା ଜେଇ ମହାଶୟଙ୍କ ପରିବାରଙ୍କୁ ପୋଷିବା ପାଇଁ? ତାଠୁ ଆହୁରି ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଏ ବାବଦରେ ଜେଇ ମହାଶୟଙ୍କ ସହ ସ୍ଥାନୀୟ ଲୋକେ କଥା ହୋଇଥିଲେ, ଜେଇ ମହାଶୟ କହିଥିଲେ କି ଯଦି ଏମିତି ଢଳେଇ ହେଉଛି ଆଉ ଥରେ କରିଦେବା। ଆଉ କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଜେଇ ମହାଶୟ ଏମିତି ନିମ୍ନମାନର କାମ କରୁଛନ୍ତି କ'ଣ ପାଇଁ? କ'ଣ ଖାଇବାକୁ ପଇସା ପାଉନାହାନ୍ତି? ତେବେ ଏବେ ଦେଖିବାକୁ ବାକି ରହିଲା କି ଆଗକୁ ଏହି ନିମ୍ନମାନର କାର୍ଯ୍ୟ ହେଉଛି ନା ଏହାକୁ ସୁଧରା ଯାଉଛି। ଏରସମାରୁ ଉତ୍ତମଙ୍କ ସହ ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।